କାରବାରକୁ ନେଇ ଚଞ୍ଚକତାରେ ଘରକୁ ଡାକି ମୃଦୁ ପାନୀୟରେ ବିଷ ମିଶାଇ ଜଣଙ୍କୁ କରାଯାଇଛି ହତ୍ୟା। ଏହା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଗୋଠପଦା ଗ୍ରାମରେ। ଆଜି ବି ଚାଲିଛି ସାହୁକାରୀ ରାଜ। ଗୋଠପଦା ଗ୍ରାମର ରଞ୍ଜନ ବେହେରା ନାମକ ଅଳ୍ପ ବୟସ ଯୁବକ ସେହି ଗ୍ରାମର ଅନ୍ୟ ସାହିର ବାବୁଲି ମହାନ୍ତିଙ୍କ ପୁଅ ଆଶିଷ ରଞ୍ଜନ ମହାନ୍ତିଙ୍କଠାରୁ ନିଜର ଶାଢ଼ୀ ଦୋକାନ ପାଇଁ କିଛି ହାତ ଉଧାରୀ ସୁଧକୁ ଆଶିଷ ମହାନ୍ତିଙ୍କଠାରୁ ଆଣିଥିଲେ। କିଛି ଟଙ୍କା ସୁଝନ୍ତି ପରେ ବେପାର ମାନ୍ଦା ଥିବାରୁ କିଛି ଟଙ୍କା ବାକି ରହିଯାଇଥିଲା। ଏଣୁ କିଛି ଦିନ ତଳେ ସୁଧିଆ ବେପାରୀ ଆଶିଷ ଏବଂ ସୁଧକୁ ନେଇଥିବା ରଞ୍ଜନଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ଏଥିରେ ରାଗି କରି ଆଶିଷ ମହାନ୍ତି ରଞ୍ଜନ ବେହେରାଙ୍କୁ କହିଥିଲେ, "ତତେ ଦେଖିନେବି, ମଜା ଚଖେଇବି, ସାରା ଦୁନିଆ ଜାଣିବ।" ଏ କଥାକୁ ରଞ୍ଜନ ଦେହକୁ ନ ନେଇ ଭୁଲିଗଲା ଭଳି ରହିଥିଲେ। କିନ୍ତୁ ରଞ୍ଜନ ନିଜ ସ୍ତ୍ରୀକୁ ଏକଥା ଜଣାଇଥିଲେ। ଗଲା 18 ତାରିଖରେ ଆଶିଷ ମହାନ୍ତି ଚଞ୍ଚକତା କରି ରଞ୍ଜନ ବେହେରାଙ୍କୁ ନିଜ ଘରକୁ ସୁଧ ହିସାବ ପାଇଁ ଡାକନ୍ତି ଏବଂ ରଞ୍ଜନ ବେହେରା ସେଠାରେ ପହଞ୍ଚିଲା ପରେ ତାଙ୍କୁ ମୃଦୁ ପାନୀୟ ଥଣ୍ଡା ପାଣି ପିଇବାକୁ ଦିଅନ୍ତି। ପିଇବାର ଠିକ୍ 20 ମିନିଟ୍ ପରେ ରଞ୍ଜନ ବେହେରାଙ୍କୁ ଛାତିରେ ଜଳାପୋଡ଼ା ଅନୁଭୂତ ହୁଏ, ଶ୍ୱାସରୁଦ୍ଧ ହୋଇଯାଏ। ଅସୁସ୍ଥ ଅନୁଭବ କରି ନିଜ ଘର ଲୋକ ସମସ୍ତେ ମିଶି ତାଙ୍କୁ ଡାକ୍ତରଖାନା ନେଇଯାଆନ୍ତି। ପରେ ତାଙ୍କୁ ଆଇସିୟୁରେ ଭର୍ତ୍ତି କରିବାକୁ ଡାକ୍ତର କୁହନ୍ତି ଏବଂ ଏଥିରୁ ଡାକ୍ତରଖାନାରେ ଡାକ୍ତର ସ୍ପଷ୍ଟ ବି କରନ୍ତି ଯେ ମୃଦୁ ପାନୀୟରେ ବିଷ ମିଶାଇ ପିଇଥିବାରୁ ଦେହ ଆଗକୁ ଆଗ ଭୀଷଣ ଖରାପ ଦିଗକୁ ଗତି କରୁଛି। ଏହା ଜାଣିପାରି ତାଙ୍କ ସ୍ତ୍ରୀ କାବେରୀ ବିଶ୍ୱାଳ ମନେ ପକାନ୍ତି ଯେ ସ୍ୱାମୀ ରଞ୍ଜନ ବେହେରା ସେଦିନ ଆଶିଷ ମହାନ୍ତିଙ୍କ ଘରକୁ ଆଶିଷ ମହାନ୍ତି ନିଜ ଘରକୁ ସୁଧ ଟଙ୍କା ହିସାବ କରିବାକୁ ଡାକିଥିବାରୁ ସ୍ୱାମୀ ମନ୍ଦ ଉଦ୍ଦେଶ୍ୟ ବୁଝି ନପାରି ଆଶିଷ ମହାନ୍ତିଙ୍କ ଘରକୁ ଯାଇଥିଲେ। ସେଠାରୁ ଆସିବା ପରେ ହିଁ ସ୍ୱାମୀ ରଞ୍ଜନ ବେହେରାଙ୍କର ଦେହ ବେଳକୁ ବେଳ ବିଗିଡ଼ିଥିଲା। ଏହା ଅନୁଭବ କରି ତାଙ୍କ ସ୍ତ୍ରୀ କାବେରୀ ବିଶ୍ୱାଳ ନିକଟସ୍ଥ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଆଶିଷକୁ ଥାନାକୁ ଆଣି ଅନୁସନ୍ଧାନ ଜାରି ରଖିଥିଲେ। ଇତିମଧ୍ୟରେ 22 ତାରିଖ ସନ୍ଧ୍ୟାବେଳେ ଡାକ୍ତର ରଞ୍ଜନ ବେହେରାଙ୍କୁ ମୃତ ଘୋଷଣା କରିଛନ୍ତି। 23 ତାରିଖ ତାଙ୍କର କଟକ ବଡ଼ ମେଡିକାଲରେ ପୋଷ୍ଟମର୍ଟମ ହୁଏ। ଏଥିରେ ପ୍ରଶ୍ନ ଉଠେ, 18 ତାରିଖରୁ 23 ତାରିଖ ଦିନ 11ଟା ପର୍ଯ୍ୟନ୍ତ କେସ୍ ରୁଜୁ ହୋଇସାରିଲା ପରେ ବି କୋର୍ଟ ଫରୱାର୍ଡ କ'ଣ ପାଇଁ କଲେ ନାହିଁ ବିରିଡ଼ି ଭାରପ୍ରାପ୍ତ ଅଧିକାରିଣୀ ସୁଜାତା ବେହେରା? 24 ଘଣ୍ଟାରୁ ଅଧିକ ଆସାମୀଙ୍କୁ ଥାନାରେ ରଖିବାକୁ ଅଧିକାର ନଥିବା ଆଇନରେ ଥିବାବେଳେ ନିଜେ ଭାରପ୍ରାପ୍ତ ଅଧିକାରିଣୀ ସୁଜାତା ବେହେରା ଆଇନ ଉଲ୍ଲଂଘନ କଲେ କେଉଁ ଆଧାରରେ ଏବଂ କାହା ସ୍ୱାର୍ଥରେ? ଘଟଣାକୁ ଚପେଇ ଦେବା ପାଇଁ ଏହା ସୁଜାତା ବେହେରାଙ୍କର ପ୍ଲାନ୍ ନଥିଲା ତ? ଏତେ ଏତେ ଟଙ୍କା ସୁଧ କାରବାର କରିବାକୁ ସୁଧିଆ ଆଶିଷ ମହାନ୍ତିଙ୍କ ପାଖରେ ସରକାରୀ ଅନୁମୋଦନ ସୁଧ ଲାଇସେନ୍ସ ଥିଲା କି? ଏସବୁ ଯାଞ୍ଚ କରିବା ପୋଲିସଙ୍କ କାମ ନୁହେଁ କି? ଚଞ୍ଚକତା କରି ମୃଦୁ ପାନୀୟରେ ବିଷ ମିଶାଇ ରଞ୍ଜନ ବେହେରାଙ୍କୁ ପିଇବାକୁ ଦେବାରେ ଆଶିଷ ମହାନ୍ତିଙ୍କର ପରିବାର ଅନ୍ୟ କେହି ଜାଣିପାରିଲେନି କିପରି? ଏହା ବି ସନ୍ଦେହ ଘେରରେ ଏବଂ ତଦନ୍ତ ସାପେକ୍ଷ। ଆଶିଷ ମହାନ୍ତିଙ୍କୁ ଏହି ସୁଧ କାରବାରରେ ପରୋକ୍ଷ ଏବଂ ପ୍ରତ୍ୟକ୍ଷରେ କିଏ ସାହାଯ୍ୟ କରୁଥିଲେ, ସେମାନେ ବି ଆଇନ ଅନୁସାରେ ଦଣ୍ଡିତ ହେବା ଦରକାର। ଦେଖିବାକୁ ବାକି ରହିଲା ରଞ୍ଜନଙ୍କ ପରିବାରକୁ ନ୍ୟାୟ କେବେ ମିଳୁଛି। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାଲୋକ ମିଡିଆ।
ଭାଇ, ସାନ ଭାଇ ସୌମ୍ୟରଞ୍ଜନ ବେହେରା, ସିଏ ମୋ ବଡ଼ ଭାଇ ରଞ୍ଜନ ବେହେରା। ଗତ 4 ଦିନ ତଳେ, 5 ଦିନ ଆଜି ହେଇଗଲାଣି, ମୋ ଭାଇକୁ ଆମ ଗାଁଠାରୁ ପାଖକୁ ଲାଗିଛି, ଆମ ଗାଁର ଆଶିଷ ରଞ୍ଜନ ମହାନ୍ତି କ'ଣ କଲେ ନା, ତାଙ୍କର କିଛି ସୁଧ ପଇସା ଥିଲା, ସିଏ ତାଙ୍କୁ କରଜ ନେଇଥିଲେ। ସେଇ କରଜ ନେଇକି ସିଏ କ'ଣ କଲେ ନା, ତାଙ୍କୁ 3-4 ଥର ଘରକୁ ଡାକିଲେ, ସେ ଆସିନଥିଲେ। ତାପରେ ଗୋଟେ ଦିନ ତାଙ୍କୁ ଡାକିଲେ ପୁଣି ଖରାବେଳ ଟାଇମ୍ରେ, ସାୟଦ 1:30 ସୁଦ୍ଧା ଡାକିଲେ। ସେ 1:30 ସୁଦ୍ଧା ଯେତେବେଳେ ଆସିଲେ, ତାଙ୍କ ସହିତ ପଇସା ବିଷୟରେ ତାଙ୍କ ଡିସ୍କସନ୍ ଚାଲିଲା। କ'ଣ ହେଲା ସେଇଟା ପୁରା ଟିକେ ଝଗଡ଼ା ଟାଇପ୍ର କ'ଣ ହେଇଛି ସେସବୁ। ତାପରେ କ'ଣ ହେଲା ନା, ସିଏ ତାକୁ ଗୋଟେ ଥମ୍ସଅପ୍ ଦେଲା ଆଜ୍ଞା। ଥମ୍ସଅପ୍ ଦେଇଥିଲା। ସେ ଥମ୍ସଅପ୍ ମାନେ କେନ୍ ଥମ୍ସଅପ୍ ଦେଇଥିଲା, ସେ ପୁରା ଅଧା ଖୋଲା ଥିଲା। ସେ କ'ଣ କରିଛି ନା, ତା ସେ ଥମ୍ସଅପ୍ରେ ସାର୍ ବିଷ ମିଶାଇ ଦେଇଥିଲା। ସାର୍, ବିଷ ମିଶାଇ ଦେଇଥିଲା। ଯେତେବେଳେ ତାକୁ ଦେଲା କି ତମେ ପିଅ, ସେ ପିଇଲାନି, ଆକୁ ଦେଲା। ତାପରେ ସାର୍ ସେ ସେଇଠୁ ଆସିକି ତ ଘରେ ପହଞ୍ଚି ସାର୍ ପୁରା ମୋତେ ବି କଲ୍ କରି କହିଲା ସବୁ କଥା ସାର୍। ତାପରେ ସେ ଯେତେବେଳେ ଏଠୁ ଘରୁ ଆସିଛି ତ ସାର୍ ତାର ପୁରା ଝାଡ଼ା ହେଲା, ନୀଳ ଝାଡ଼ା, ନୀଳ ବାନ୍ତି। ତାପରେ ତୁରନ୍ତ ଆମେ ରଘୁନାଥପୁର ମେଡ଼ିକାଲ ନେଇଯାଇଥିଲୁ। ରଘୁନାଥପୁର ମେଡ଼ିକାଲ ନେଲା ପରେ ସେମାନେ ଜଷ୍ଟ ଫରୱାର୍ଡ଼ ଟ୍ରାନ୍ସଫର୍ କରିଦେଲେ ଏସ୍ସିବି ମେଡ଼ିକାଲକୁ। ଏସ୍ସିବି ମେଡ଼ିକାଲରେ ସାର୍ ପୁରା ଗୋଟେ 2 ଦିନ ଇଏ ରହିଲେ। ଡକ୍ଟର କହିଲେ, ଯେତେବେଳେ ପୁରା କ୍ରିଟିକାଲ କଣ୍ଡିସନ୍ ହେଇଗଲା, ତୁରନ୍ତ ଡକ୍ଟର କହିଲେ ଆକେ ପୁରା ସିରିୟସ୍ ହେଇଗଲାଣି, ଯାହାଫଳରେ କି ପୁରା ଘାସ ମରା ସେ ଯେଉଁ ଦେଇଥିଲା ମିକ୍ସ କରିକି ନା, ସେ ଇଏରେ ପୁରା ଆଜ୍ଞା, ବିଷ ମିକ୍ସ କରିଦେଇଥିଲା, ଘାସ ମରା ମିଶେଇ ଦେଇଥିଲା ସାର୍।
ତା ଦେହରେ କ'ଣ ବିଷ ମିକ୍ସ ହେଇଥିଲା?
ଘାସ ମରା ମିଶିବା ଦ୍ୱାରା ସେଠୁ ତୁରନ୍ତ ଡକ୍ଟର କହିଲେ ଆଇସିୟୁ ସିଟ୍ ଦରକାର। ଏଠି ଆଇସିୟୁ ସିଟ୍ ନଥିଲା, ତ ତୁରନ୍ତ ଆମେ ଫରୱାର୍ଡ଼ କରିଥିଲୁ ଜଗତପୁରରେ, ସଦ୍ଗୁରୁକୁ ଜଗତପୁର ଫରୱାର୍ଡ଼ କରି ଆଇସ୍ ତାଙ୍କୁ ବହୁତ ରିକ୍ୱେଷ୍ଟ କରି ଆଇସିୟୁରେ ସିଟ୍ ଦେଇଥିଲୁ। ତାପରେ ଯେତେବେଳେ ସେମାନେ ରଖୁନଥିଲେ, ବହୁତ ଆମେ ରିକ୍ୱେଷ୍ଟ କଲା ପରେ ରଖିଥିଲେ। ତାପରେ ସାର୍ କ'ଣ କହିବି ମୋ ଭାଇ ସାର୍।
ଆଗକୁ ନ୍ୟାୟ ଆପଣେଇବା ପାଇଁ କୋଉ ରାସ୍ତା ଆପଣେଇବେ?
ସାର୍, ଦୋଷୀକୁ କଠୋରରୁ କଠୋର ଦଣ୍ଡ ଦରକାର ସାର୍, ଏତିକି ସାର୍ ରିକ୍ୱେଷ୍ଟ ମୋର ସାର୍।